ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଜହ୍ନିରେ ବନେଇବା ଗୋଟେ ସୁପର ଟେଷ୍ଟି ଆଉ କୁଡ଼ମୁଡ଼ିଆ ରେସିପି, ଯାହାକୁ ଜହ୍ନି ପିଠଉ କହନ୍ତି। ତ ପ୍ରଥମେ ମୁଁ ଏଇଠି ଜହ୍ନି ନେଇଯାଇଛି। ଜହ୍ନିର ଉପର ଚୋପାଟାକୁ ମୁଁ ପିଲ୍ ସାହାଯ୍ୟରେ ଛେଲି ନେଉଛି। ଏଇଠି ସବୁ ଜହ୍ନିର ଉପର ଚୋପାକୁ ଛଡ଼େଇକି ମୁଁ ନେଇ ଆସିଛି। ଏବେ ତାକୁ ଆମେ ଧୋଇ ନେବା, ମାନେ ଗୋଟା ଧୋଇ ନେବା। ତାପରେ ଗୋଟା ଧୋଇ ସାରିବା ପରେ ତାକୁ ଆମେ ମଝିରୁ ଫାଳ କରିକି ତା'ର ଛୋଟ ଛୋଟ ପିସ୍ କାଟି ନେବା। ଯେହେତୁ ଆମେ ଜହ୍ନି ପିଠଉ ବନେଇବା, ତ ପିଠଉରେ ଜହ୍ନିଟା ଯେମିତି ଭଲସେ ସିଝିଯିବ, ତ ସେମିତି ଆମେ ଛୋଟ ଛୋଟ ପିସ୍ କରିକି ଜହ୍ନିକୁ ଏମିତି ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି ଏମିତି ପତଳା ପତଳା କରିକି କାଟୁଛି। ଆପଣମାନେ ବି ଏମିତି ହିଁ କାଟିବେ। ଆପଣମାନେ ଏଇଠି ଦେଖନ୍ତୁ, ଜହ୍ନିକୁ ଆମକୁ ଆମର ଏମିତି ହିଁ କାଟିବାର ଅଛି, ଏମିତି ଛୋଟ ଛୋଟ ପିସ୍ କରିକି। ଏଇଠି ମୁଁ ସବୁ ଜହ୍ନିକୁ ଏମିତି କାଟିକି ନେଇ ଆସିଛି। ତାକୁ ଏବେ ପ୍ରଥମେ ଆମେ ସେଥିରେ ଲୁଣ ଦେଇକି ଆଉ ଟିକେ ହଳଦୀ ଦେଇକି ଆମେ ତାକୁ ଅଧଘଣ୍ଟା ପାଇଁ ଗୋଳେଇକି ଛାଡ଼ିଦେବା, ଯାହାଦ୍ୱାରା କି ଜହ୍ନିର ଏକ୍ସଟ୍ରା ପାଣିଟା ରିଲିଜ୍ ହେଇଯିବ। ତା ଭିତରେ ଏଇଠି ଜହ୍ନି ପିଠଉ ପାଇଁ ଆମେ ଏଇଠି ପିଠଉଟାକୁ ବାଟିକି ନେଇ ଆସିବା। ଏଇ ପିଠଉ ପାଇଁ ମୁଁ ଅରୁଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତ ଏଇଠି ଅଧଘଣ୍ଟା ଭିତରେ ଅରୁଆ ଚାଉଳଟା ଆମର ଭିଜି ଯାଇଛି। ସେଥିରେ କିଛି ରସୁଣର କୋଲା, ଆଉ କିଛି ପିଆଜ, ଆଉ କିଛି ଜିରା, ଆଉ କିଛି ଶୁଖିଲା ଲଙ୍କା, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଟିକେ ପାଣି ଦେଇକି ମୁଁ ତା'ର ଗୋଟେ ବହଳା ପିଠଉ ଟାଇପ୍ର ବନେଇକି ନେଇ ଆସିଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ପିଠଉ ବନେଇକି ନେଇ ଆସିଛି। ତ ତା ଭିତରେ ଜହ୍ନିରୁ ଆମର ଏକ୍ସଟ୍ରା ପାଣି ବି ରିଲିଜ୍ ହେଇଯାଇଥିଲା। ତ ତାକୁ ଆମେ ଏବେ ଭଲସେ ହାତରେ ଚିପୁଡ଼ିକି ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଏଇଠି ସବୁ ଜହ୍ନିକୁ ମୁଁ ଭଲସେ ହାତରେ ଚିପୁଡ଼ିକି ନେଇ ଆସିଛି। ଆଉ ଦେଖନ୍ତୁ, ସେଥିରୁ କେତେ ସାରା ପାଣି ଏଇଠି ବାହାରିଛି। ଆଉ ତାପରେ ସେ ଜହ୍ନିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା କିଛି ପିଆଜ, ଆଉ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗରମ ମସଲା। ଆଉ ସେସବୁକୁ ପକାଇ ସାରିବା ପରେ ସେଥିରେ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିବା ପରେ ସେଥିରେ ପକାଇଦେବା ଆଗରୁ ବାଟିକି ରଖିଥିବା ପିଠଉ, ଆଉ ସେଥିରେ ପକାଇଦେବା 2 ଚାମଚ ବେସନ, ଆଉ ତାକୁ ଭଲସେ ଗୋଳେଇ ନେବା, ଯେମିତି ଆମର ଗୋଟେ ପିଠଉ ଟାଇପ୍ର ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏମିତି ଭଲସେ ଗୋଳେଇକି ନେଇ ଆସିଛି। ଆଉ ୟାକୁ ଗୋଳେଇ ସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ବସେଇ ଦେଇଛି ଗୋଟେ ପ୍ୟାନ୍। ଆଉ ପ୍ୟାନ୍ ଭଲସେ ଗରମ ହେବା ପରେ ସେଥିରେ ଦେଇଦେଇଛି କିଛି ରିଫାଇନ୍ ତେଲ। ଆଉ ତେଲକୁ ଏଇଠି ମୁଁ ସବୁଆଡ଼କୁ ଫେଲେଇ ଦେଉଛି, ଯେମିତି ବରାଟା ଆମର ସବୁଆଡ଼େ ଦେଇହେବ। ତ ଏଇଠି ତାପରେ ସବୁ ପିଠଉକୁ ମୁଁ ଏମିତି ବରା ସାଇଜ୍ରେ ଗୋଟେ ଗୋଟେ କରିକି ପ୍ୟାନ୍ରେ ଦେଇଦେବି। ତ ଏଇଠି ସବୁ ଜହ୍ନି ପିଠଉକୁ ମୁଁ ଗୋଟେ ଗୋଟେ ବରା ସାଇଜ୍ରେ ପ୍ୟାନ୍ରେ ଦେଇଦେଇଛି, ଆଉ ତାକୁ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ମୁଁ ଏଇଠି ଫ୍ରାଏ କରୁଛି। ତ ଏଇଠି ମୋର ଗୋଟେ ସାଇଡ଼୍ ହେଇଯାଇଛି ଟିକେ ଭଲସେ। ତାପରେ ଆରପଟ ସାଇଡ଼୍କୁ ମୁଁ ଏଇଠି ଲେଉଟେଇ ନେଉଛି, ଯେମିତିକି ଆରପଟ ସାଇଡ଼୍ଟା ବି ଭଲସେ ଫ୍ରାଏ ହେଇପାରିବ।
ତ ସବୁ ଜହ୍ନିକୁ ମୁଁ ଏଇଠି ଗୋଟେ ଗୋଟେ କରିକି ଲେଉଟେଇ ନେଇଛି। ତାପରେ ସେଥିରେ ବୁଲେଇ ଦେଇଛି କିଛି ରିଫାଇନ୍ ତେଲ। ଆଉ ଆପଣମାନେ ବି ଦେଖନ୍ତୁ, ଜହ୍ନି ପିଠଉ ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ସାଇଡ଼୍ ହେଲା ପରେ ଆମେ ଆରପଟ ସାଇଡ଼୍କୁ ଏମିତି ଲେଉଟେଇ ନେବା। ଆଉ ସବୁ ଜହ୍ନିକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା, ଜମା ବି ପୋଡ଼ି ଦେବେନି, ପୋଡ଼ିଦେଲେ ୟାର ଟେଷ୍ଟଟା କମିଯିବ। ତ ଏଇଠି ମୋର ରେଡ଼ି ହେଇଯାଇଛି ଜହ୍ନି ପିଠଉ ବରା। ତ ମୁଁ ଏଇଠି ସବୁ ଜହ୍ନି ପିଠଉକୁ ବାହାର କରିସାରିଲା ପରେ ଆଉ ଗୋଟେ ବ୍ୟାଚ୍ ଦେଇଦେଇଛି। ଏଇଠି ଜହ୍ନି ପିଠଉ ଆହୁରି ମଧ୍ୟ ମୋର ଥିଲା, ତ ମୁଁ ଏଇଠି ଆଉ ଥରେ ଦେଇଦେଇଛି ଜହ୍ନି ପିଠଉକୁ। ଆଉ ସେମ୍ ପ୍ରୋସେସ୍ରେ ସେସବୁକୁ ମଧ୍ୟ ମୁଁ ଏଇଠି ଭାଜି ନେବି। ତ ଏଇଠି ମୋର ସବୁ ଜହ୍ନି ପିଠଉ ବରା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ, please like, share and subscribe କରିବାକୁ ଜମା ବି ଭୁଲିବେନି।